ବଡ଼ସାହି ଗାନ୍ଧୀ ଛକ ନିକଟରେ ବଡ଼ସାହି କଂଗ୍ରେସ ଦଳ ପକ୍ଷରୁ ଚୀନ ସେନାର ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ପାଇଁ କ୍ୟାଣ୍ଡେଲ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରି ଚୀନ ସହିତ ସମ୍ପର୍କ ଛିନ୍ନ କରି ଚୀନରୁ ଆସୁଥିବା ସମସ୍ତ ସାମଗ୍ରୀ ବର୍ଜନ କରିବା ପାଇଁ ଭାରତବାସୀ ଏବଂ ଓଡ଼ିଶାବାସୀକୁ କଂଗ୍ରେସ ନେତା ପ୍ରକାଶ କରମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ନରସିଂହପୁରରେ ମିଳିତ ନିର୍ମାଣ ଶ୍ରମିକ ସଂଘ ତରଫରୁ ସଭାପତି ବୈକୁଣ୍ଠ ବିହାରୀ ନାୟକଙ୍କ ସଭାପତିତ୍ୱରେ ସହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଏଥିରେ ଉପସଭାପତି ପ୍ରେମାନନ୍ଦ ଦଳେଇ, ସମ୍ପାଦିକା ମିନତୀ ବେହେରା ପ୍ରମୁଖ ଯୋଗଦାନ ଦେଇଥିଲେ। ସେହିପରି ରାୟଗଡ଼ାରେ ମଧ୍ୟ ଭାରତୀୟ ସେନା ଏବଂ ଚାଇନା ସେନାଙ୍କ ମଧ୍ୟରେ ସଂଗଠିତ ଆକ୍ରମଣରେ 20 ଜଣ ଭାରତୀୟ ବୀର ଯବାନ ଶହୀଦ ହୋଇ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ମାତୃଭୂମିକୁ ସେମାନେ ରକ୍ଷା କରିଥିଲେ। ଏହି 20 ଜଣ ବୀରପୁତ୍ରଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରାଯାଇଥିଲା। ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତ, ନରସିଂହପୁର ଦେବଦତ୍ତଙ୍କ ସହ କୋଲନରାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।